ବ୍ରେକଫାଷ୍ଟରେ ଇଡଲି ସାମ୍ବର ଖାଉଛନ୍ତି କି? ହୋଇପାରନ୍ତି ଭୟଙ୍କର ରୋଗର ଶିକାର। ଇଡଲି ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ଭାରତର ଦକ୍ଷିଣରେ ଲୋକଙ୍କ ପ୍ରିୟ ଖାଦ୍ୟ କହିଲେ ଇଡଲି ଏବଂ ଦୋସା। ସେଠାରେ ଲୋକଙ୍କ ସକାଳର ବ୍ରେକଫାଷ୍ଟରୁ ରାତିର ଡିନର ଦୋସା ଇଡଲିରୁ ହିଁ ଆରମ୍ଭ ହୋଇଥାଏ। କେବଳ ଯେ ଦକ୍ଷିଣ ଭାରତୀୟ ନୁହେଁ, ଦେଶର ସବୁଠି ଇଡଲି ଲୋକଙ୍କ ପ୍ରିୟ ଜଳଖିଆ କହିଲେ ଭୁଲ ହେବନି। ଇଡଲିରୁ ଭୟଙ୍କର ରୋଗ। ବର୍ତ୍ତମାନ ଇଡଲି ଖାଇବା ପୂର୍ବରୁ ହୋଇଯାଆନ୍ତୁ ସାବଧାନ। ଇଡଲି ଖାଇଲେ ହୋଇପାରେ ଭୟଙ୍କର ରୋଗ। ହଁ ଆଜ୍ଞା, ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ସାମ୍ନାକୁ ଆସିଛି। ଇଡଲି ଖାଇବା ଦ୍ୱାରା ହୋଇପାରେ କ୍ୟାନ୍ସର। କର୍ଣ୍ଣାଟକର ବେଙ୍ଗାଲୁରୁରେ ଇଡଲୀର ବ୍ୟାଟରର ନମୁନା ପରୀକ୍ଷଣ କରାଯାଇଛି। ସଦ୍ୟ ରିପୋର୍ଟ ଅନୁଯାୟୀ ଇଡଲି ବ୍ୟାଟରରୁ ମିଳିଛି କ୍ୟାନ୍ସର ରୋଗ ସୃଷ୍ଟି କରୁଥିବା କିଛି ରାସାୟନିକ ପଦାର୍ଥ। ରୋଡ ସାଇଡ୍ର କିଛି ଠେଲା, ହୋଟେଲ ଏବଂ କିଛି ରେଷ୍ଟୁରାଣ୍ଟରୁ ଇଡଲି ବ୍ୟାଟରର ନମୁନା ନେଇ ହୋଇଥିଲା ପରୀକ୍ଷା। 500ରୁ ଅଧିକ ଇଡଲି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା, ଯେଉଁଥିରୁ 35ଟିରେ କ୍ୟାନ୍ସର ସୃଷ୍ଟିକାରୀ ରାସାୟନିକ ପଦାର୍ଥ ମିଳିଛି। ଇଡଲି ବ୍ୟାଟରରେ ଥିବା ଚାଉଳ ଏବଂ ବିରି ଖୁବ୍ ନିମ୍ନମାନର ବ୍ୟବହୃତ ହେଉଥିବା ଜଣାପଡ଼ିଥିଲା। କେବଳ ଏତିକି ନୁହେଁ, ପୁଣି ଇଡଲିକୁ ଧଳା ରଙ୍ଗର କରିବା ପାଇଁ ବ୍ୟବହୃତ ହେଉଥିଲା ବ୍ଲିଚିଂ ପାଉଡର। କୃତ୍ରିମ ରଙ୍ଗ ଏବଂ ରାସାୟନିକ ପଦାର୍ଥ ମଧ୍ୟ ମିଶ୍ରିତ ହେଉଥିଲା। ଏଭଳି ସାମଗ୍ରୀମାନ ଶରୀରକୁ କ୍ଷତି ପହଞ୍ଚାଇପାରେ। ଇଡଲିରୁ କ୍ୟାନ୍ସର ହେବାର ଆଶଙ୍କା। ଖାଦ୍ୟ ସୁରକ୍ଷା ବିଭାଗର ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି ଯେ ପ୍ରଥମେ ଇଡଲି ପାଇଁ ସୂତା କପଡ଼ାର ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ସୂତା କପଡ଼ା ବଦଳରେ ପ୍ଲାଷ୍ଟିକର ବ୍ୟବହାର କରାଯାଉଛି। ଏହାଛଡ଼ା ଇଡଲିଗୁଡ଼ିକୁ ପ୍ଲାଷ୍ଟିକ ଡବାରେ ପ୍ୟାକ୍ କରି ପଠାଯାଉଛି। ଗରମ ଥିବାବେଳେ ପ୍ଲାଷ୍ଟିକ ବିଷାକ୍ତ ରାସାୟନିକ ପଦାର୍ଥ ନିର୍ଗତ କରିବା ଆରମ୍ଭ କରେ। ଅଧିକ ଦିନ ପର୍ଯ୍ୟନ୍ତ ଏଭଳି ଇଡଲିକୁ ଖାଇବା ଦ୍ୱାରା କ୍ୟାନ୍ସର ରୋଗ ଭଳି ଅନେକ ଭୟଙ୍କର ରୋଗ ହେବାର ଆଶଙ୍କା ବଢ଼ିଯାଏ। ଏଭଳି ଏକ ରିପୋର୍ଟ ପ୍ରକାଶ ପାଇବା ପରେ ଇଡଲି ଖାଉଥିବା ଲୋକମାନଙ୍କୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପକ୍ଷରୁ ସତର୍କ ରହିବାକୁ ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଶରୀରରେ ଅଧିକ ସମୟ ଧରି ଏଭଳି ଧରଣର ରାସାୟନିକ ପଦାର୍ଥ ପ୍ରବେଶ କରିବା ଦ୍ୱାରା କ୍ୟାନ୍ସର ଭଳି ରୋଗ ସୃଷ୍ଟି ହୋଇପାରେ। ପ୍ଲାଷ୍ଟିକରେ ତିଆରି ଏଭଳି ଇଡଲି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ପ୍ରଥମେ ନିଜ ନିଜ ଘରୁ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରାଯିବା ଦରକାର। ଏଭଳି ଘଟଣା ସାମ୍ନାକୁ ଆସିବା ପରେ କର୍ଣ୍ଣାଟକରେ ପ୍ଲାଷ୍ଟିକ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ନିଷେଧ ଲଗାଇବା ଉପରେ ପ୍ରସ୍ତୁତି ଜାରି ରଖିଛନ୍ତି ସରକାର।